ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ SA 2 class 10 ଜୀବ ବିଜ୍ଞାନର ଆମେ ବର୍ତ୍ତମାନ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଦେଖ, ଏଥିରେ ପ୍ରାକ୍ଟିସ୍ ସେଟ୍ ଲେଖା ହେଇଛି, ଅବଜେକ୍ଟିଭ୍ ପ୍ରାକ୍ଟିସ୍ ସେଟ୍ ବୁକଲେଟ୍, ବୁଝିପାରିଲ? ତେଣୁ ପ୍ରାକ୍ଟିସ୍ ବୁକଲେଟ୍ ଏଟାକୁ ତୁମେ ଭାବନି ଯେ ଆକ୍ଚୁଆଲ୍ ବୁକଲେଟ୍। ଏଇଭଳିଆ କୋଶ୍ଚିନ୍ ଆସିବ, କିନ୍ତୁ ଡିଟୋ ଏଇଟା ନୁହେଁ। ତେଣୁ ତୁମେମାନେ ଏଟା ଡିଟୋ ଭାବିକି କେବେ ବି ଭୁଲ କର ନାହିଁ। ତୁମେ ସବୁକିଛି ପ୍ରାକ୍ଟିସ୍ କର। ଆମେ ତ ଅଲରେଡ଼ି MCQ ଜୀବବିଜ୍ଞାନର ସବୁ ବିଷୟର ଟପ୍ ଟପ୍ MCQ discussion କରିସାରିଛେ। ଆଉ ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଟେଲିଗ୍ରାମରେ ଦେଇଦେଇଛି, ଯେଉଁଟା ଆମେ ପୂର୍ବରୁ ପ୍ରାକ୍ଟିସ୍ କରିଥିଲେ। ତେଣୁ ତୁମେ ଟେଲିଗ୍ରାମରେ ଜଏନ୍ ହେଇକି ସେ ଲିଙ୍କ୍ ଗୁଡ଼ିକ ଦେଖିଦିଅ ଆଉ ଭଲ ଭାବେ ପ୍ରାକ୍ଟିସ୍ କର। କାଲି ପରୀକ୍ଷା ବହୁତ ଭଲ ହେବ, କିଛି ବି ଟେନସନ୍ ନିଅ ନାହିଁ। ଭିଡ଼ିଓକୁ ଏପର୍ଯ୍ୟନ୍ତ ତୁମେ ଯଦି ଲାଇକ୍ କରିନ, ତାହେଲେ ସମସ୍ତେ ଆଗ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ବର୍ତ୍ତମାନ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଅର୍ଥାତ୍ ଟୋଟାଲ୍ ସବୁ ବିଷୟରୁ 25ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଭୌତିକ ବିଜ୍ଞାନ ଏହାର ସେଟ୍ ଅଲରେଡ଼ି କାଲି ଡିସ୍କସନ୍ କରାସରିଛି। ଯେଉଁମାନେ ତୁମେ ଦେଖିନ, ସେ ଭୌତିକ ବିଜ୍ଞାନ ପ୍ରାକ୍ଟିସ୍ ସେଟ୍କୁ ଯାଇକି ଦେଖିଦିଅ। ବର୍ତ୍ତମାନ ଆମେ ଜୀବ ବିଜ୍ଞାନର ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଦେଖ, ଜୀବ ବିଜ୍ଞାନ ତୁମର 25ଟା କୋଶ୍ଚିନ୍ ପଡ଼ିବ। ଦେଖ, ସେଇ 25 ନମ୍ବର କୋଶ୍ଚିନ୍ରେ ଆମେ ଡିସ୍କସନ୍ କରିବା। ଏଇଟା ଜୀବ ବିଜ୍ଞାନ କୋଶ୍ଚିନ୍ ଦେଖ ପଳେଇ ଆସିଲା। ଦେଇଛି 26 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ତାହେଲେ ସରଳୀକୃତ ଖାଦ୍ୟର ଶୋଷଣ କେଉଁଠି ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ, ହଁ ନା ନାହିଁ? ଫାଷ୍ଟ ଆସିବ ମୁଖଗହ୍ୱର, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ। କ୍ଷୁଦ୍ରାନ୍ତରେ ସବୁ ପ୍ରକାର ଖାଦ୍ୟର ଶୋଷଣ ହୋଇଥାଏ। 27 ନମ୍ବର ଦେଇଛି, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅନ୍ଧକାର ପ୍ରକ୍ରିୟାକୁ ଆମେ ଏଇଟା କାଲି ମଧ୍ୟ ଡିସ୍କସନ୍ କରିଥିଲେ। ଏଟାକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର କୁହାଯାଏ। କ'ଣ ପାଇଁ? ଯେହେତୁ ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଏହି ଅନ୍ଧକାର ପ୍ରକ୍ରିୟାକୁ ଡିସ୍କଭର କରିଥିଲେ। ତେଣୁ ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଦୁଇଟା ତୁମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ତାକୁ ମଧ୍ୟ ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଆଉ କ'ଣ ଏଥିରୁ ନା ଖାଦ୍ୟର ପ୍ରକାରଭେଦ ଆଉ ଆମର ଯେଉଁ ପୋଷଣ ଅଛି, ପୋଷଣରେ ମେନ୍ କରି ଆମର ସହଜୀବୀୟ ପୋଷଣ ଆଉ ମୃତୋପଜୀବୀୟ ପୋଷଣ, ଏଇ ଦୁଇଟା ଆମର କ'ଣ ନା ଆମର ଡିଫରେଣ୍ଟ ମଧ୍ୟ ପକାଇ ଦେଇପାରେ। ତେଣୁ ଏଟାକୁ ତୁମେ ଟିକେ ଦେଖିଦେବ। ନେକ୍ସଟ କୋଶ୍ଚିନ୍ ଦେଖ, 27 ଗଲା, 28 ନମ୍ବର କୋଶ୍ଚିନ୍ ଦେଇଛି, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ? ତାହେଲେ ଆମାଇଲେଜ୍ ଆମର ମାଲ୍ଟୋଜକୁ କେଉଁଥିରେ ପରିଣତ କରିଥାଏ? 28 ନମ୍ବର ରାଇଟ୍ ଆନ୍ସର କ'ଣ ନା ଗ୍ଲୁକୋଜରେ ପରିଣତ କରିଥାଏ। ଟିକେ ଆମେ ବଢ଼େଇଦେବା। 29 ଦେଖ, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ତାହେଲେ ଲାଇପେଜ୍ ଆମର କେଉଁଥିରୁ କ୍ଷରିତ ହୋଇଥାଏ? ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। 30 ନମ୍ବର ଦେଇଛି, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଆଉ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ତାହେଲେ କେଉଁ ଗ୍ୟାସର ବିନିମୟ ନା ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼, ଅମ୍ଳଜାନ ଆଉ କାର୍ବନ ଡାଇଅକ୍ସାଇଡ଼ର ବିନିମୟ ଘଟିଥାଏ। 31 ନମ୍ବର ଦେଇଛି, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ତାହେଲେ ବାୟୁ ଅପଜୀବୀ ଶ୍ୱସନ ଆମର କେଉଁଥିରେ ହୋଇଥାଏ? ଇଷ୍ଟ କୋଷରେ ହୋଇଥାଏ। ପିଲାମାନେ, ତୁମେ ଆନ୍ସର ଗୁଡ଼ିକ କମେଣ୍ଟରେ ଜଣାଅ, କମେଣ୍ଟରେ ଲାଇଭ୍ ଚାଟ୍ରେ ରିପ୍ଲାଏ ଦିଅ। 32 ନମ୍ବର ଦେଇଛି, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତମକୁ କହିଥିଲି ଯେ ଶ୍ୱାସକ୍ରିୟା, ଜୀବର ଶ୍ୱସନ, ଏଟା ମନେ ରଖିବ, 2 ମାର୍କିଆ ପକାଇଦେବ ଯେ ଜୀବମାନଙ୍କର ଶ୍ୱସନ ଅଙ୍ଗକୁ ବର୍ଣ୍ଣନା କର। ତାହେଲେ ଏଠି ଦେଖ ଦେଇଛି ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। 33 ଦେଇଛି, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ 3 ପ୍ରକୋଷ୍ଠ? 3 ପ୍ରକୋଷ୍ଠ କାହାର? ବେଙ୍ଗର। ମାଛର କେତେ? ମାଛର 2 ପ୍ରକାର। ମଣିଷର 4 ପ୍ରକାର ବିଶିଷ୍ଟ। 34 ଦେଇଛି, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣ ପରିବହନକୁ କ'ଣ କୁହାଯାଏ? ତାହେଲେ ଏଟାର ପରିବହନକୁ କ'ଣ କୁହାଯାଏ? ପୋଷକ ପରିବହନ କୁହାଯାଏ। ନେକ୍ସଟ ଦେଖ 35 ଦେଇଛି, 35 ଦେଇଛି ଆଣ୍ଟିବଡ଼ିଟା ଯଦି ପ୍ଲାଜମା ପ୍ରୋଟିନ୍ ହେଲା, ତାହେଲେ ଆଣ୍ଟିଜେନ୍ଟା କ'ଣ? ତାହେଲେ ଆଣ୍ଟିଜେନ୍ଟା ଆମର କ'ଣ? ଆଣ୍ଟିଜେନ୍ଟା ହେଉଛି RBC protein, ଅର୍ଥାତ ରକ୍ତରେ ଥିବା ପ୍ରୋଟିନ୍। 36 ଦେଇଛି, କେଉଁ ଯୋଡ଼ାଟା ଅସମ୍ବନ୍ଧିତ? ତାହେଲେ ଅସମ୍ବନ୍ଧିତ କେଉଁଟା? ମଣିଷ ବୃକକ, ଜୋକ ନେଫ୍ରିଡ଼ିଆ, ଝିଣ୍ଟିକା ମାଲପିଜିଆନ କଳିକା, କିନ୍ତୁ ଚେପ୍ଟା କୃମିର ସଂକୋଚିକି ଧାନୀ ନୁହେଁ। ବୁଝିପାରିଲ? ଏଟା କ'ଣ ନା ରେଚନ ଅଙ୍ଗ ଦେଇଛି। ମଣିଷର ରେଚନ ଅଙ୍ଗ ବୃକକ, ଜୋକର ନେଫ୍ରିଡ଼ିଆ, ଝିଣ୍ଟିକାର ମାଲପିଜିଆନ ନଳିକା, କିନ୍ତୁ ଚେପ୍ଟା କୃମିର ସଂକୋଚିକି ଧାନୀ ନୁହେଁ। ଚେପ୍ଟା କୃମିର ରେଚନ ଅଙ୍ଗ କ'ଣ ତମେ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ଲାଇଭ୍ ଚାଟ୍ରେ ରିପ୍ଲାଏ ଦିଅ, ଚେପ୍ଟା କୃମିର ରେଚନ ଅଙ୍ଗ କ'ଣ? 37 ନମ୍ବର, ଏଟା ତୁମ ପାଇଁ ଟାସ୍କ ରହିଲା। 37 ଦେଇଛି, ପ୍ରତ୍ୟେକ ବୃକକ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକୀୟ ନଳିକା? କେତେ ନା 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ରହିଛି। 38 ଦେଇଛି, ଅଗ୍ନାଶୟର ଆଲଫା କୋଷରୁ କ'ଣ କ୍ଷରିତ ହୋଇଥାଏ? ତାହେଲେ ଅଗ୍ନାଶୟର ଆଲଫା କୋଷରୁ ଆମର କ'ଣ ଘଟିଥାଏ? ଗ୍ଲୁକାଗନ୍ କ୍ଷରିତ ହୋଇଥାଏ। 39 ଦେଇଛି, କେଉଁ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ? ତାହେଲେ ଏନ୍ଜାଇମ୍ କ୍ଷରଣ ହୋଇଥାଏ କିନ୍ତୁ ହରମୋନ୍ କ୍ଷରଣ ହୋଇଥାଏ କେଉଁଠିରୁ ନା ଲାଳ ଗ୍ରନ୍ଥିରୁ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର। 40 ନମ୍ବର ଦେଇଛି, 40 ନମ୍ବର, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ? ତାହେଲେ ପ୍ରତି ମିଲିଲିଟରରେ କେତେ ନା 40 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବରରେ 750। 41 ଦେଇଛି, ଉଦ୍ଭିଦର ଚେରରେ କେଉଁ ପ୍ରକାର ପ୍ରବାହ ଗତି ପରିଲକ୍ଷିତ ହୋଇଥାଏ? ତାହେଲେ ଉଦ୍ଭିଦର ଚେରରେ କେଉଁ ପ୍ରକାର ନା ଅନୁକୂଳ ଜାନୁବର୍ତ୍ତନ ପ୍ରବାହିତ ହୋଇଥାଏ। 42 ଦେଇଛି, ପରିପକ୍ୱ ଡିମ୍ବାଣୁ କେଉଁଠାରେ ଥାଏ? ପରିପକ୍ୱ ଡିମ୍ବାଣୁ ଆମର କେଉଁଠାରେ ଥାଏ? ପରିପକ୍ୱ ଡିମ୍ବାଣୁ ଆମର ଗ୍ରାଫିଆନ୍ ଫଲିକଲରେ ଥାଏ। 43 ନମ୍ବର ଦେଖ, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ କେତୋଟି ପୋଲାର ବଡି? କେତେଟା ନା 3ଟି ପୋଲାର ବଡି ବାହାରିଥାଏ।
ତାପରେ ଦେଖ 44, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା କେତେ ନା ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା ଆମର 3n ହୋଇଥାଏ। 45 ଦେଇଛି, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ସାମଗ୍ରିକ ଭାବେ କ'ଣ କୁହାଯାଏ? କାଲ୍ସ କୁହାଯାଏ। 46 ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଙ୍ଗୀୟ ଜନନ ହୁଏ ନାହିଁ? ତାହେଲେ ଅଙ୍ଗୀୟ ଜନନ ଆମର କେଉଁଥିରେ ହୋଇନାହିଁ? 46 ନମ୍ବର ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ସି, ନଡ଼ିଆରେ ହୋଇନଥାଏ। 47 ଦେଇଛି, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ତାହେଲେ ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କୁହାଯାଏ। 48 ନମ୍ବର ଦେଇଛି, ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳର ପରିମାଣ କେତେ ଗୁଣା ଅଧିକା? ତାହେଲେ କେତେ ଗୁଣା ନା 50 ଗୁଣା ଅଧିକା। 49 ନମ୍ବର ଦେଇଛି, ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ତାହେଲେ ଦ୍ୱିତୀୟ ଖାଦ୍ୟ ସ୍ତରରେ କେଉଁମାନେ ଅଛନ୍ତି ନା ତୃଣଭୋଜୀମାନେ ଅଛନ୍ତି। 50 ନମ୍ବର ଦେଇଛି, କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? ତାହେଲେ ଇକୋସିଷ୍ଟମ ଶବ୍ଦର ପ୍ରଚଳନ ପ୍ରଥମେ କିଏ କରିଥିଲେ? ଏଜି ଟାନସେଲ କରିଥିଲେ। ତାହେଲେ ପିଲାମାନେ, ଏଇଟା ଥିଲା ଆମର କିଛି 50ଟା 25ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଗୋଟେ ସେଟ୍। ତୁମେ ଏଇ ସେଟ୍ରେ କେତେ ନମ୍ବର ରଖିଲ, ତାକୁ ତୁମେ କମେଣ୍ଟ ସେକ୍ସନରେ ଜଣାଅ ଯେ ହଁ ସାର୍, 25ରୁ ମୁଁ ଏତିକି ରଖିଲି। ଆଉ ଯେଉଁମାନେ ପ୍ରିଭିୟସ୍ରୁ ଆମେ ଯେଉଁ ସେଟ୍ ଡିସ୍କସନ୍ କରିଛେ, ତାକୁ ତୁମେ ଯଦି ଦେଖିନ, ତାହେଲେ ସେ ପ୍ରିଭିୟସ୍ ସେଟ୍ ଗୁଡ଼ିକ ତୁମେ ଦେଖିଦେବ। ମୁଁ ତାର ଲିଙ୍କ୍ କ'ଣ କରିବି ନା ଲିଙ୍କ୍ ମୁଁ ଟେଲିଗ୍ରାମରେ ଦେଇଦେବି। ତାହେଲେ ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଆଉ ତୁମେ ମଧ୍ୟ ପ୍ରାକ୍ଟିସ୍ କରିପାରିଥିବ। ତାହେଲେ କାଲି ପାଇଁ ଅଲ୍ the best. କିଛି ବି ଟେନସନ୍ ନିଅନି, ପରୀକ୍ଷା ବହୁତ ଭଲ ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।